ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ମାଟି ବଡ଼ଦାଣ୍ଡ। ତାର ମାଟି ସବୁବେଳେ ପାଇଁ ନିଆରା ଥାଏ। ଆମେ ପୁରୀରେ ଆସି ପହଞ୍ଚିଥିଲୁ। ଆପଣ ଜାଣିଥିବେ, ଆମର ଯିଏ ରହିଛନ୍ତି ସମସ୍ତଙ୍କର ପ୍ରିୟ, ମୋର ବି ଯିଏ ଫେଭରେଟ୍, ସେ ହେଉଛନ୍ତି ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡା ସାର୍। ଆପଣ ଜାଣିଥିବେ, ଆଜି ହେଉଛି ଅନ୍ତର୍ଜାତୀୟ ସଫେଇ ଦିବସ। ଅର୍ଥାତ୍ ଏଇ ସଫେଇ ଦିବସରେ ଆମେ ସାର୍ଙ୍କ ସହିତ ଆସିଥିଲୁ, ଯେହେତୁ ସାର୍ ଆମକୁ ଇନଭାଇଟ୍ କରିଥିଲେ। ପୁରୀରେ ତାଙ୍କ ଟିମ୍ ମାନଙ୍କୁ ନେଇକି ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସକାଳୁ ଆରମ୍ଭ ହୋଇଥିଲା, 3-4 ଘଣ୍ଟାର ଏଇ ସଫେଇ କାର୍ଯ୍ୟକ୍ରମ ରହିଥିଲା। ପୁରା ପୁରୀ ବେଳାଭୂମିରେ ଯେହେତୁ ପ୍ଲାଷ୍ଟିକ୍ ଦେନ୍ ଯେ ଯାହା ବି ସବୁ ପଡ଼ିଥିଲା, ତାକୁ ସଫା କରିକି ସାର୍ ଆଗକୁ ବଢ଼େଇଥିଲେ। ଆଉ ସଫେଇ ଦିବସରେ ମଧ୍ୟ ସେ ସୁନ୍ଦର ବାର୍ତ୍ତା ଦେଇଥିଲେ, ଯାହାକି ଆମେ ପରିବେଶ କେମିତି ସୁରକ୍ଷା ରଖିପାରିବା, ପରିବେଶ କେମିତି ଆଗକୁ ଯିବ, ତା ମଧ୍ୟ ସେ କହିଥିଲେ। କାଳିଆ ଯେମିତି ଆମ ପାଇଁ ଦେନ୍ ଘର କରିଦେଇଥାଏ, ସେମିତି ତା ପରିବେଶକୁ କେମିତି ଆମେ ଚକାଚକ ରଖିବା, ତା ମଧ୍ୟ ସାର୍ ବାର୍ତ୍ତା ଦେଇଥିଲେ। ଜଣେ ଶିକ୍ଷାବିତ୍ ହିସାବରେ ସେ ତ ସବୁବେଳେ ପାଇଁ ସାର୍ ଅନେକ ଶିକ୍ଷା କଥା କହିଥାନ୍ତି। ତା ସହିତ ଜଣେ ସମାଜସେବୀ, କାରଣ ଜଣେ ଦୁଃଖୀଟେ ଦେଖିଲେ ସେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଆନ୍ତି, କହିବାକୁ ପଡ଼େନି। ଆପଣ ଜାଣିଥିବେ ସମସ୍ତ ଯିଏ ତାଙ୍କ ଭାଷଣକୁ ଶୁଣିବା ପାଇଁ, ଯିଏ ତାଙ୍କର କଥା ଶୁଣିବା ପାଇଁ ଅନେକ ରାଇଟର, ଅନେକ ଯୁବପିଢ଼ିମାନେ ଅପେକ୍ଷା କରିଥାନ୍ତି। ସୋସିଆଲ ମିଡ଼ିଆରେ ଯିଏ ଭାଇରାଲ ସବୁବେଳେ ପାଇଁ ହେଇଥାନ୍ତି, ସେ ହେଉଛନ୍ତି ଶଶଧର ପଣ୍ଡା ସାର୍। ଆଉ ମୋର ଜଣେ ଗୁରୁ ହିସାବରେ ମୁଁ ତାଙ୍କୁ ନିଏ, ସବୁବେଳେ ପାଇଁ ବହୁତ ଭଲ ପାଏ। ତାଙ୍କ ଟିମ୍ ମେମ୍ବର ମାନେ ଅନେକ ଆର୍ମି ଅଫିସର ମଧ୍ୟ ସେ ଜଡ଼ିତ ହୋଇଥିଲେ। ଆଉ ଏଇ ସଫେଇ ଦିବସ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଶଶଧର ପଣ୍ଡା ସାର୍ଙ୍କୁ, ଆପଣଙ୍କର ଯେଉଁ ପ୍ରୟାସ ରହିଛି ସମାଜକୁ ବାର୍ତ୍ତା ଦେବା ପାଇଁ, ସମାଜକୁ ଆଗକୁ ନେବା ପାଇଁ, ସେଇ କାଳିଆ ନାଁରେ, ଯେହେତୁ ଆପଣ ଜଣେ କାଳିଆଙ୍କର ସନ୍ତାନ, ସେଇ ଜଗତର ନାଥ ଜଗନ୍ନାଥ ଯେତେବେଳେ, କାରଣ ତାରି ନୀଳାରେ ଆଜ୍ଞା ସବୁକିଛି ହେଇଥାଏ, ତ ତାରି ରୂପରେ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ସେ ହେଉଛନ୍ତି ଶଶଧର ପଣ୍ଡା ସାର୍। ତ ସମସ୍ତଙ୍କର ଆଗ୍ରହୀ, ସମସ୍ତଙ୍କ ଭଲ ପାଇବା ସବୁବେଳେ ପାଇଁ ଶଶଧର ସାର୍ଙ୍କ ପ୍ରତି ରହିଥାଏ, କାରଣ ସମସ୍ତେ ତାଙ୍କୁ ଆଜ୍ଞା ଭଲ ପାଇଥାନ୍ତି। ଆଉ ଯୁବପିଢ଼ି ହିସାବରେ ସେ ସବୁବେଳେ ପାଇଁ ଆଗରେ ସବୁବେଳେ ପାଇଁ ଥାଆନ୍ତି, କାରଣ ତାଙ୍କ ଭାଷଣରେ ଆଜ୍ଞା ସବୁବେଳେ ପାଇଁ ଅନେକ ଶିଖିବା କଥା ମିଳିଥାଏ। ସେଥିପାଇଁ ତ ସେ ଶିକ୍ଷାବିତ୍ ହେଇଛନ୍ତି ନା ଆଜ୍ଞା। ତ ସମାଜସେବୀ ହିସାବରେ ତ ତାଙ୍କର ଅଲଗା ମହତ୍ଵ ଥାଏ। ତ ଏଇ ସଫେଇ ଅନ୍ତର୍ଜାତୀୟ ସଫେଇ ଦିବସରେ ଆମ ତରଫରୁ ଅଲ୍ the best. ଚାଲନ୍ତୁ ଦେଖିବା ସାର୍ଙ୍କ ମୁହଁରୁ ସାର୍ କେମିତି ଆମେ କିଛି ବାଇଟ୍ ନେଇଥିଲୁ ସାର୍।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ।
ସାର୍, ଆଜି କ'ଣ ରହିଛି? ପୁରୀରେ ସମସ୍ତେ ଆସିଛନ୍ତି ଏକଜୁଟ ହେଇକି, ସଫେଇ କାର୍ଯ୍ୟ କ'ଣ ରହିଛି ଆଜି କାର୍ଯ୍ୟ?
ଆଜି ପୁରୀ ନୁହେଁ, ଆଜି ଆନ୍ତର୍ଜାତିକ ସଫେଇ ଦିବସରେ ଆମର ପୁରୀର ବା ଓଡ଼ିଶାବାସୀଙ୍କୁ ବା ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଯେହେତୁ କି ଆନ୍ତର୍ଜାତିକ ସଫେଇ ଦିବସ, ଏଥିରୁ ଆମର କଟକ ଭୁବନେଶ୍ୱରର ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପଞ୍ଚସଖା ସମାଜ ସେବା ସଂଗଠନ ତରଫରୁ ପୁରୀ ବେଳାଭୂମିକୁ ଆସିଥିଲୁ ସଫେଇ କାର୍ଯ୍ୟ କରିବା ପାଇଁ। ଯେପରି ଗୋଟେ ପରିବାରର ଯେମିତି ସକାଳ ପ୍ରାତଃ ହେଲେ ଲେଡ଼ିସ୍ ମାନେ ହଉ ବା ଜେଣ୍ଟସ୍ ମାନେ ଯେତେବେଳେ ସଫେଇ ଘର ସଫା କରନ୍ତି, ସେଭଳି ଆମେ ସେୟାକୁ ଲକ୍ଷ୍ୟ କରିବା। ଏଇଭଳି ସଫେଇ ଆନ୍ତର୍ଜାତିକ ସଫେଇ ଦିବସରେ ଆମେ କିଛି ସଫା କାର୍ଯ୍ୟ କରି ଆମେ ଆଗକୁ ବଢ଼ିବା ପାଇଁ ସତ ଚେଷ୍ଟା କରିବା। ତା ଭିତରୁ ଆଜି ଆମର ଭାଇମାନେ ବହୁତ ଆସିଛନ୍ତି, ଆମର ସୈନିକ ଡିପାର୍ଟମେଣ୍ଟ ଯେଉଁମାନେ ଅବସର କରିଛନ୍ତି, ସେଇମାନଙ୍କ ମାଧ୍ୟମରେ ଆଜି ସମୁଦ୍ର କୂଳରେ ସଫେଇ କାର୍ଯ୍ୟ ଜାରି ରହିଛି।
ସାର୍, ଖରା କାଟୁନି ଆପଣଙ୍କୁ ଆସିଛନ୍ତି?
ପୁରୀ ଧାମକୁ ଆସିବା, ସଫେଇ କାର୍ଯ୍ୟ କରିବା, ଖରା କାଟିବ ନା? ଖରା ଆସିବ କୋଉଠୁ? ଖରା ତ ନାହିଁ ମୁଁ ଦେଖୁଛି। ଯେ ଖରା ଯଦି ଆମକୁ କାଟିଥାନ୍ତା, ଆମେ ଏଠି ଠିଆ ହେଇଥାନ୍ତୁ କାହିଁକି? ତେଣୁ ଆମର 8ଟା ବେଳୁ ଆସିକି ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ଏ କାର୍ଯ୍ୟ ବର୍ତ୍ତମାନ ଆଗକୁ ମଧ୍ୟ ଚାଲୁ।
ସାର୍, ଏମିତି ଯଦି ଲୋକମାନେ ବାହାରନ୍ତେ ତାହେଲେ ବହୁତ ପରିଷ୍କାର ହେଇପାରନ୍ତା, ଯଦି ଆଗକୁ ଆସନ୍ତା।
ବାର୍ତ୍ତାଟା ଦେଲି ବା ସମସ୍ତଙ୍କୁ ଦେଲି, ଏଇଭଳି ଆନ୍ତର୍ଜାତିକ ଦିବସରେ ସଫେଇ କାର୍ଯ୍ୟ ସମସ୍ତେ କରି ସମାଜକୁ ବାର୍ତ୍ତା ଦେବା ଭଳିଆ କାମ କରନ୍ତୁ। ଏଇଟା ହେଉଛି ସ୍ୱତନ୍ତ୍ର ସମାଜ ସେବା କାମ ଏକ।
ଆଚ୍ଛା, ଆଉ କିଛି ସାର୍ କହିବାକୁ ଚାହିଁବେ?
ଆଉ ଏତିକି ବାର୍ତ୍ତା ଦେବି ଯୁବପିଢ଼ିମାନଙ୍କୁ, ଏତିକି କହିବି, ଆପଣମାନେ ଯୁବପିଢ଼ି ଯାହା କରୁଛନ୍ତି କରନ୍ତୁ, କିଛି ସମାଜକୁ ବାର୍ତ୍ତା ଦେଲା ଭଳିଆ କିଛି କାର୍ଯ୍ୟ କରନ୍ତୁ।
ସାର୍, ଗଛ ଲଗେଇଲେ ବି ଆହୁରି ବେଟର ହେଇପାରନ୍ତା।
ସମାଜ କହିବେ, ସମାଜକୁ ବାର୍ତ୍ତା ଦେଲା ଭଳିଆ କାର୍ଯ୍ୟ, ସଫେଇ କାର୍ଯ୍ୟ ହେଇପାରେ, ବୃକ୍ଷରୋପଣ ହେଇପାରେ, କୌଣସି ଅନାଥ ବୃଦ୍ଧ ଆଶ୍ରମ ସେବା ହେଇପାରେ। ଏଗୁଡ଼ା ସମାଜକୁ ବାର୍ତ୍ତା ଦେଲା ଭଳିଆ କାର୍ଯ୍ୟ କଲେ ଆମେ ଉନ୍ନତ ପଥକୁ ଯାଇପାରିବା।
ସାର୍, ଜଗନ୍ନାଥ ଧାମ ଆସିଛନ୍ତି, କ'ଣ କହିବେ କାଳିଆ ବିଷୟରେ?
କାଳିଆ ବିଷୟରେ କହିଲା ଭଳିଆ ଆମର କ'ଣ ତାକତ ଅଛି? ସିଏ ବା ସମସ୍ତଙ୍କର, ତାଙ୍କ ବିଷୟରେ କହିଲା ଭଳି ବା କିଛି ଟିପ୍ପଣୀ ଦେଲା ଭଳିଆ ଆମ ପାଖରେ ଭାଷା ନାହିଁ କି କଥା ନାହିଁ କିଛି। ସିଏ ତ ଆମ ସମସ୍ତଙ୍କର, ତାଙ୍କ ବିଷୟରେ ଟିପ୍ପଣୀ ଦବ କି? ସିଏ ତ ଟିପ୍ପଣୀ ଦଉଛନ୍ତି ଆମକୁ, ତାଙ୍କରି ନିର୍ଦ୍ଦେଶରେ ଆମେ ଆସିଛୁ। ତାଙ୍କ ବିଷୟରେ କହିହବ।
ଜୟ ଜଗନ୍ନାଥ।
ସମୁଦ୍ର ଦେଖୁଛନ୍ତି ଆପଣ ଆସିଛନ୍ତି, କେମିତି ଲାଗୁଛି ଏଠିକାର ମାହୋଲ?
ଏ ଆନନ୍ଦର ସୀମା ନାହିଁ। ଯେମିତି ସମୁଦ୍ରର ସୀମା ନାହିଁ, ଜଗନ୍ନାଥ ଧାମ ଆସିକି ସମୁଦ୍ରକୁ ଗାଇଲେ ତାର ସୀମା ନାହିଁ ଆନନ୍ଦର। ତାକୁ ପ୍ରକାଶ କରିହେବନି ବା। ସମୁଦ୍ର ବିଷୟରେ କ'ଣ ପ୍ରକାଶ କରିବ? କରିହେବ?
ନାଇଁ।
ତେଣୁକରି ଆମେ ଆସିକି ଏଠି କ'ଣ ଆନନ୍ଦ ପାଇଲୁ, ତାକୁ ପ୍ରକାଶ କରିହେବନି, ଏତେ ଆନନ୍ଦ।
ସାର୍, ବାହାରୁ ବି ଲୋକ ଆସୁଛନ୍ତି, ପର୍ଯ୍ୟଟନ ମାନେ।
ଏଟା ବା ବିଶ୍ୱ ପ୍ରସିଦ୍ଧ ସ୍ଥାନ। ଜଗନ୍ନାଥ ହେଉଛନ୍ତି ବିଶ୍ୱର, ତେଣୁ ଏଠି ବିଶ୍ୱରୁ ସବୁ ଲୋକ ଆସୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ମତ ଦେଉଛନ୍ତି।
ଏଇ ଯେଉଁ ବେଳାଭୂମିର ବିଭିନ୍ନ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ତାହାକୁ ସ୍ୱଚ୍ଛ ରଖି, ସଫା ରଖି ଆଗକୁ ବଢ଼ିବା ପାଇଁ, ଯେମିତି ଲୋକ ସୁରୁଖୁରୁରେ ଏଠି ବସିପାରିବେ, କିଛି ସମୟ ଅତିବାହିତ କରିପାରିବେ, ତାକୁ ଲକ୍ଷ୍ୟ କରି ଏଇ ସଫେଇ କାର୍ଯ୍ୟ ଚାଲିଛି ଆଉ।
ଆଚ୍ଛା ସାର୍, ଆପଣଙ୍କ ବେଳେ ଯେଉଁ ସେତେବେଳେ ସମୟ, ଏବେକାର ସମୟ ଡିଫରେନ୍ସ କ'ଣ ରହିଛି ପୁରୀରେ?
100 ଭାଗ ଡିଫରେନ୍ସ ଅଛି। ଆମ ସମୟ ଏ ସମୟ ଭିତରେ ପାର୍ଥକ୍ୟର ବହୁତ ପାର୍ଥକ୍ୟ। ଆମେ ଆସୁଥିଲୁ ଖାଲି ଗୋଡ଼ରେ, ଏବେ କଣ ଖାଲି ଗୋଡ଼ରେ ଆସୁଛନ୍ତି?
ନାଇଁ।
ଏବେ ତ ବହୁତ ବଦଳି ଯାଇଛି, ଦେଶ ବଦଳୁଛି, ଆମେ ବଦଳୁଛନ୍ତି, ଆମ ପରେ ଯିଏ ଆସିବେ ସେ ଆହୁରି ବଦଳିବେ। ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲା, ଅନଲାଇନ୍ ଯୁଗ ହେଇଗଲା, ଆମର ନଥିଲା। ତେଣୁ ୟା ପରେ ଯିଏ ଆସିବେ ତାଙ୍କର କ'ଣ ଯୁଗ ଆସିବ ଦେଖାଯାଉ। ତାଙ୍କୁ ଆମେ ଏତିକି ବାର୍ତ୍ତା ଦେବା, ଯେମିତି ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଏଇ ଯେଉଁ ସଫେଇ କାମ କରିବା ଦ୍ୱାରା ନିଶ୍ଚିତ ଏଟା ହେଉଛି ଆମ ଦେଶ।